ଜାଣେ ନା, ଜାଣେ ନା ଆଉ ତୋ ବିନା କିଛି। ଅନେକ ଭିଡ଼ରୁ ତତେ ନେଇଛି ବାଛି। ସ୍ୱପ୍ନରେ ମୋର, ସାମ୍ନାରେ ମୋର ଲାଗିଲୁ ତୁ ଅଲଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଦର୍ଶକ ବନ୍ଧୁ, ଷ୍ଟୁଡିଓ ରାଉଣ୍ଡରେ ଏତେ ମଜାଦାର ପରଫର୍ମାନ୍ସ ହେଉଛି, ସୋ ମୁଁ ତ ଅପେକ୍ଷା କରିବାକୁ ଚାହୁଁନି ନେକ୍ସଟ ପରଫର୍ମରକୁ ମଞ୍ଚକୁ ଡାକିବା ପାଇଁ। ତାହେଲେ ଆସନ୍ତୁ, ଗୋଟେ ଜୋରଦାର ତାଳି ଦେଇ welcome କରିବା ଆମର ନେକ୍ସଟ ପରଫର୍ମର, ଆଉ ସେ ହେଉଛନ୍ତି ଆଶୁତୋଷ ଶତପଥୀ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ଓ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା। ଦିନ ସରିଯାଏ ତୋ ଆଶିକିରେ, ରାତି ପାହିଯାଏ ତତେ ଭାବିକିରେ। ଓ ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ, ସବୁ କିଛି ତତେ ଭାବି ନେଇଛି ରେ। ଜାଣେ ନା, ଜାଣେ ନା ଆଉ ତୋ ବିନା କିଛି। ଅନେକ ଭିଡ଼ରୁ ତତେ ନେଇଛି ବାଛି। ସ୍ୱପ୍ନରେ ମୋର, ସାମ୍ନାରେ ମୋର ଲାଗିଲୁ ତୁ ଅଲଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା। କହିବୁ ତୁ ଯଦି ତୋ ଇଶାରାରେ, ମୁଁ କଲିଜା କାଢ଼ି ତତେ ଦେଇପାରେ। ଓ ମାଗିବୁ ତୁ ଯଦି ଜିଦି କରି ଥରେ, ଜୀବନ ଦେବି ତୋ ହାତ ପାପୁଲିରେ। ପାରିବି ନାହିଁ ମୁଁ ତତେ କା ସାଥେ ଦେଖି, ମୋ ମନ କଥା ତୋ ମନେ ରଖିଥା ଲେଖି। ତୋ ପ୍ରେମ।
ପ୍ରିୟା, ମୋ ପାଇଁ ଯାହା ସବୁଠାରୁ ମହଙ୍ଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଆଶୁତୋଷ।
Yes ma'am.
ମାନେ ସେ କହିଲେ ନैନା ଲଡ଼ା, ନैନା ଲଡ଼ା, ନैନା ଲଡ଼ା, ଏମିତି ନैନା ଲଢ଼େଇଲେ ଯେ ଲାଷ୍ଟକୁ ଚଷମା ବି ଲାଗିଗଲା ସେଟା ଷ୍ଟାଇଲରେ।
ନାଇଁ, ଅଛି, ପାୱାର ଅଛି।
ବଟ୍ ଯାହା ବି ହଉ, ଏତେ ରୋମାଣ୍ଟିକ ଗୀତ ମିଳିଥିଲା ଆଉ ରୋମାଣ୍ଟିକ ଗୀତକୁ ତମେ ଯୋଉ ଟ୍ରାଜେଡିରେ ଗାଇଲ, ପ୍ରେମିକା ଛାଡ଼ି ପଳେଇଛି, ହତାଶ ହେଇଯାଇଛି ବିଚାରା, କ'ଣ କରିବା। ହଉ ପଙ୍କଜ ଦାଦା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ସାୱରେ ସାୱରେ ତୋସେ ନୈନା, ନୈନା ଜାଗାରେ ଯୋଉ କାମଟା ମତେ ଭାରି ବଢ଼ିଆ ଲାଗିଲା, ବଢ଼ିଆ କରୁଥିଲ।
ସାୱରେ ସାୱରେ ତୋ ସେ ନैନା ଲଗା।
Thank you, thank you, ବଢ଼ିଆ ଗଲା।
Thank you sir.
ତୋ ସେ ନैନା ଲଗା।
ଯୋଉ ନୈନା ନୈନା ଲଡ଼ା କଥା କହୁଛନ୍ତି ନା, ମୁଁ ଯଦି କହିବି ତମେ ଯଦି ତୀର ମାରିଥାନ୍ତ ନା, ପୁରା ଦିଲକୁ ଟଚ୍ କରିଥାନ୍ତା। ବହୁତ ବଢ଼ିଆ ଗାଇଲ। ଆଉ ଫ୍ରାଙ୍କଲି କହୁଛି, this is one of my favourite songs, all time favourite. ଆଉ ଏଇ ଗୀତଟିକୁ ତମେ ଆଜି ମୋତେ ହ୍ୟୁମାନ୍ ସାଗରକୁ ବହୁତ ମନେ ପକେଇଦେଲ ତମ ଗୀତ ମାଧ୍ୟମରେ। Of course there is no comparison. ଆଉ ତମେ ମଧ୍ୟ ବହୁତ ଇଜିଲି ଗାଇଛ, ମାନେ ଯୋଉ କହନ୍ତିନି ଭାସି ଭାସି ଗାଉଥିଲ।
ଦିନ ସରିଯାଏ ତୋ ଆଶିକିରେ।
ବଢ଼ିଆ ଲାଗୁଛ ବି, looking so smart and confident ଲାଗୁଛ।
Thank you.
And all the best. ଦେଖିବା କ'ଣ ହେଉଛି, କିନ୍ତୁ ବହୁତ ବଢ଼ିଆ ଗାଇଲ, ଶୁଭକାମନା।
Thank you.
ବୈଦ୍ୟ ଭାଇ।
ପ୍ରଥମ ତ ଆଜି ପୁରା ହ୍ୟାଣ୍ଡସମ୍ ଲାଗୁଛ।
Thank you sir.
ୟା ଭିତରେ କୋଉଠି କିଛି ଘଟଣା ଘଟିଯାଇଛି କି?
ନାଇଁ ସାର୍, ଆପଣଙ୍କଠୁ ହ୍ୟାଣ୍ଡସମ୍ ଶିଖିଲି ବା।
ଏରେ ଆମେ ଏ ମେକଅପ୍ ନେଉଛେ ବୟସ ଲୁଚେଇବା ପାଇଁ। ତମର ତ ବୟସ ଶୁଣିକା କଞ୍ଚା ଅଛି ନା, ତମେ କାହିଁକି ଏତେ ମେକଅପ୍ ନେଉଛ? ଯାହା ହଉ, ଗୋଟେ ବଢ଼ିଆ ଗୀତ ଗାଇଲ, ଯାହାର ଲେଖା ଅରୁଣ ଭାଇ ବସିଛନ୍ତି ମୋ ଡାଣ ପଟେ, ଓଡ଼ିଶାର ସବୁଠୁ ଆଗଧାଡ଼ିର ଗୀତିକାର, ଓଡ଼ିଶାର ଜଣେ ଟ୍ରେଣ୍ଡି ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମଙ୍କ ମ୍ୟୁଜିକ୍। ଭାରି ଭଲ ଲାଗେ ମୋତେ ଏ ଗୀତ, ମୁଁ ବହୁତ ବାର ଶୁଣିଛି ଏ ଗୀତକୁ। ଏ ଗୀତରେ ଗୋଟେ ଆପଣାପଣ ଅଛି। ତମେ ଚେଷ୍ଟା କରିଛ ସେମାନଙ୍କୁ କିଛି ପରିମାଣରେ ତାଙ୍କ ଭଏସକୁ ଆଡପ୍ଟ କରିବା ପାଇଁ, ଭଲ ଲାଗିଲା। ଆଶୁତୋଷ।
ଆଜ୍ଞା ସାର୍।
ଅତୀତ ହେଉଛି ଗୋଟେ ଲେଖା ସରିଥିବା କାଗଜ, ଅତୀତ ହେଉଛି ଗୋଟେ ଲେଖା ସରିଥିବା କାଗଜ, ବର୍ତ୍ତମାନ ହେଉଛି ଗୋଟେ ଲେଖା ଯାଉଥିବା କାଗଜ, ଭବିଷ୍ୟତ ହେଉଛି ଗୋଟେ ଅଲେଖା କାଗଜ। ତେଣୁ ତମେ କ'ଣ ଲେଖିବ, କ'ଣ ଲେଖୁଛ, କ'ଣ ଲେଖିପାରିବ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ କଥାକୁ ସଙ୍ଗୀତ ସହିତ ଯୋଡ଼ି ଦିଅ, ତମେ ବି ହେଇଯିବ ସଙ୍ଗୀତରେ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
Thank you sir.
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ବୈଦ୍ୟ ଭାଇ, ବହୁତ ବଢ଼ିଆ।
Thank you.
ଅରୁଣ ସାର୍, କ'ଣ କହିବେ?
ଗୀତକୁ ଆମେ ଲେଖୁ, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ସଙ୍ଗୀତ ଦିଅନ୍ତି, କିନ୍ତୁ ଲୋକଙ୍କ ସାମ୍ନାରେ ପହଞ୍ଚନ୍ତି ଗାୟକ ଗାୟିକା। ସେ ଯଦି ସେଇ ଫିଲ୍ଟା ନଥିବ, ତାହେଲେ ସେ ଗୀତର ମାନେ ଭାବଟା ଟିକେ କମି କମିଯାଏ। ତେଣୁ ସେ ଫିଲ୍ଟା ତମକୁ ପାଇବା ପାଇଁ ମୁଁ କ'ଣ ବି କରିପାରେ। ଟିକେ ଫ୍ଲାଟ୍ ଲାଗିଲା ତମ ଭଏସ୍ରେ, ଯେଉଁଟାକି କାମଦାମ ଟିକେ ଦରକାର ଥିଲା। ନେନା ଜାଗାରେ ଯେଉଁ ପଙ୍କଜ ଭାଇ କହିଲେ, ସେଠି ଆଉ ବି କାମ କରି ଏଥିରେ ଜାଗା ଅଛି, ଯେଉଁଠି ଜାଗା ଅଛି ସେଠି କାମଦାମ କରି ବି ହେଇଥାନ୍ତା। ଗୀତଟା ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ କଣ୍ଠ, କିନ୍ତୁ ଫ୍ଲାଟ୍ ଲାଗିଲା ମୋତେ, ଯେଉଁ ଫିଲ୍ର ଟିକେ କମ୍ ଲାଗିଲା। ବାକି ଗୀତ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
Thank you sir.
ଆଚ୍ଛା ଅରୁଣ ଭାଇ।
ଏ କ'ଣ ମୋ ସାଙ୍ଗେ ଯୁଦ୍ଧ କରିବ ଆଜି କି ନା କ'ଣ?
ନା ନା, ସେ କଥା ନୁହେଁ, ମୋର ସେଠି ଦୋଷ ଅଛି, ମୁଁ କ'ଣ କରିବି?
ଆଚ୍ଛା, କୋଉ ଦୋଷ?
ବହୁତ ପ୍ରକାର ଦୋଷ ଅଛି।
ଆଚ୍ଛା, ସେ ଲୋରିଆ, ସେ ଦୋଷ ବିଷୟରେ ତାକୁ ପଚାର, କ'ଣ କ'ଣ ଦୋଷ ଅଛି ପଚାର।
ବିଭିନ୍ନ ବିଭିନ୍ନ ପ୍ରକାର ଦୋଷ, ମାନେ ସେ ଦୋଷ ଆମେ ଗଣି ଗଣିକି ଆମ ଗଣତି ଭୁଲିଗଲୁ।
ବୈଦ୍ୟ ସାର୍ କୁହନ୍ତୁ।
ତମେ ଏତେ ଭାବ ଆଣୁଛ କୋଉଠୁ?
ଆମେ ଭାବ?
ହଁ, ମାନେ ତମେ କେତେ ଜଣ ବ୍ରେକଅପ୍ ହେଇଛି, ତମେ କେତେ ଜଣ ଲଭ୍ ହେଇଛି?
ଶୁଣ।
ହଁ।
ଭଲ ପାଇବାଟା ପାପ ନୁହଁ।
ଲୁଚେଇ ରଖିବା ପାପ।
ବାସ୍, ନିଜେ ନିଜେ କହୁଛନ୍ତି।
ତମେ ଲୁଚେଇ ରଖ ନା, କହିଦିଅ।
ପୃଥିବୀରେ ଏମିତି କୋଉ ମଣିଷ ନାହିଁ ଯିଏ ଭଲ ପାଇନାହିଁ, ଏବଂ ଭଲ ପାଇବା ନିହାତି ଦରକାର। ମୁଁ ସେଥିପାଇଁ କୁହେ, ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ଭଲ ପାଇ ଧୋକା ଖାଇ ନାହିଁ ଯିଏ, ସିଏ କି ପ୍ରେମିକ କୁହ, ସିଏ କି ପ୍ରେମିକ କୁହ।
Thank you.
ତେଣୁ ଭଲ ପାଇବା ଦରକାର, ହୃଦୟ ହାରିବା ଦରକାର, ହୃଦୟ ଜଳିବା ଦରକାର ଏବଂ ସେଥିରେ ଧୋକା ମଧ୍ୟ ଖାଇବା ଦରକାର। ଜୀବନକୁ ବୁଝିବା ପାଇଁ ହେଲେ ବେଳେବେଳେ କଣ୍ଟା ବି ଦରକାର, ଫୁଲ ବି ଦରକାର।
ନା, ଆପଣ କ'ଣ ଧୋକା ଖାଇଛନ୍ତି?
ଧୋକା ଖାଇଛି, ଧୋକା ଦେଇଛି, ଆପଣଙ୍କଠୁ କମ୍। ଧନ୍ୟବାଦ ସହ ଗ୍ରହଣ କଲି।
Thank you so much, Ashutosh. ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। ବାକି ଯାହା କହିଲେ ଜଜେସ୍ ମାନେ, ତାକୁ ଟିକେ ମୁଣ୍ଡରେ ରଖ। କିନ୍ତୁ ଏବେ ପାଇଁ ସମୟ ହେଇଛି, ତମେ ସେଠି ବସି ଦେଖ ବାକି ମାନେ କ'ଣ କରୁଛନ୍ତି, କିଏ ତମ ଉପରକୁ ଯାଉଛି, କିଏ ଟିକେ ତଳକୁ ଆସୁଛନ୍ତି। ସେ ଯେଉଁ ଉପର ତଳର ଫ୍ରିକ୍ୱେନ୍ସିଟା ଟିକେ ନଜର ରଖିବା। But thank you so much ପୁଣି ଥରେ।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।